ପ୍ରବଳ ଖରା ପରେ ପ୍ରବଳ ବର୍ଷା ନେଇ ଆଲର୍ଟ। ଆଜିଠୁ 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ହେବ ପ୍ରବଳ ବର୍ଷା। ଆସନ୍ତାକାଲିଠୁ 2 ଦିନ ଯାଏଁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ସାଙ୍ଗକୁ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି, ବିଜୁଳି ଏବଂ କୁଆପଥର ସହିତ ଝଡ଼ ପବନ ଆସନ୍ତା 48 ଘଣ୍ଟା ରହିବ। ସାଧାରଣ ଲୋକ ଏବଂ ଚାଷୀଙ୍କୁ ସତର୍କ କରିଛି ପାଣିପାଗ ବିଭାଗ।
ପ୍ରଚଣ୍ଡ ଖରା ଓ ତତଲା ହାୱାରୁ ଆଶ୍ୱସ୍ତି ଆଣିଛି ପଶ୍ଚିମା ଝଡ଼। ରାଜ୍ୟରେ ବଦଳି ଯାଇଛି ପାଣିପାଗ। ତାତିରୁ ମିଳିଛି ନିସ୍ତାର, ପାଗ ହୋଇଯାଇଛି ଥଣ୍ଡା। ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ଯାଏଁ କୋହଲା ପାଗ ସାଙ୍ଗକୁ ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟାରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ାରେ ବର୍ଷା ସାଙ୍ଗକୁ 40ରୁ 50 କିମି ବେଗରେ ପବନ ବହିପାରେ। ଏଥିସହ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବୌଦ୍ଧରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। ତେବେ କୋରାପୁଟ, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ନବରଙ୍ଗପୁରରେ କୁଆପଥର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରବିବାର 26 ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ 40ରୁ 50 କିମି ବେଗରେ ପବନ ବହିବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 24 ତାରିଖରେ 27 ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ଅର୍ଥାତ୍ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 25 ତାରିଖରୁ ବର୍ଷାର ପରିମାଣ କମିବ, ହେଲେ 27 ତାରିଖ ପର୍ଯ୍ୟନ୍ତ ବର୍ଷା ସାଙ୍ଗକୁ ପାଗ ଥଣ୍ଡା ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ।
साउथ उड़ीसा जो है वहाँ पर स्कैटर डिस्ट्रीब्यूशन रहेगा और जो हमारा नॉर्थ उड़ीसा है वहाँ एक दो स्थान पर हल्की से मध्यम वर्षा होने की संभावना है। डे 1 यानी कि आज यहाँ केंद्रपाड़ा, जगतसिंहपुर, कटक, खुर्दा, पुरी, नयागढ़, गंजम, गजपति, रायगड़ा, कंधमाल, बौद्ध, कलाहांडी, नुआपाड़ा, नवरंगपुर, कोरापुट, मलकानगिरी इन डिस्ट्रिक्ट में आइसोलेटेड प्लेसेस में थंडरस्टॉर्म के साथ रेनफॉल होने की संभावना है।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଜ୍ଞାନୀ କହିଛନ୍ତି, ଓଡ଼ିଶା ଉପକୂଳବର୍ତ୍ତୀ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିବ, ଯାହାଫଳରେ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ରାଜ୍ୟକୁ ପ୍ରବେଶ କରିବ। ଆସନ୍ତା 3 ଦିନ ଧରି ପ୍ରବଳ ବର୍ଷା ହେବ। ତେବେ 26 ତାରିଖ ଯାଏଁ ଏଭଳି ପାଗ ସାଙ୍ଗକୁ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। 28ରୁ ପୁଣି ତାପମାତ୍ରା ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଇଛି।
ଏବଂ 23, 24ରେ ଯେଉଁ କାଳବୈଶାଖୀର ପ୍ରକୋପ ରହିବ ତାହା ମଧ୍ୟ ଅଧିକ ରହିବାର ସମ୍ଭାବନା ରହୁଛି। 22, 23, 24 ତାରିଖରେ ଯେଉଁ 3 ଦିନ ରହିବ ସେଥିରେ କୁଆପଥର ଜନିତ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ପବନ ମଧ୍ୟ ରହିବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରି ଆମେ ୱାର୍ଣ୍ଣିଂ ମଧ୍ୟ ଜାରି କରିଛୁ ଗତକାଲିଠାରୁ ଏବଂ ଯେଉଁ ପ୍ରଭାବ ଅନୁମାନ କରାଯାଉଛି।
ଶନିବାରଠୁ ଦକ୍ଷିଣ ଓଡ଼ିଶାରେ ଲାଗି ରହିଛି କାଳବୈଶାଖୀ ବର୍ଷା। ନବରଙ୍ଗପୁର ଝରିବନ୍ଧଠାରେ 22 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ଉପନିର୍ବାଚନ।